25ରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ପାଣିପାଗକୁ ନେଇ ବଡ଼ ଖବର। ରାଜ୍ୟରେ ସମ୍ଭାବ୍ୟ ବାତ୍ୟାକୁ ନେଇ ବଡ଼ ଖବର। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ବାତ୍ୟାକୁ ନେଇ ବଡ଼ ଆକଳନ କରାଯାଇଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ସମ୍ଭାବ୍ୟ ବାତ୍ୟା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି କ୍ରମଶଃ ଲଘୁଚାପରେ ପରିଣତ ହେବ। ଅକ୍ଟୋବର 21 ତାରିଖରେ ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ। 23 ତାରିଖରେ ତାହା ଅବପାତ ଏବଂ ପରେ ପରେ ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ହେବାର ସମ୍ଭାବନା 68ରୁ 100% ରହିଛି, ଅର୍ଥାତ୍ ବାତ୍ୟା ସମ୍ଭାବନା ଅଧିକ ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ବାତ୍ୟାର ରୂପରେଖ ଜଣାପଡ଼ିବ। ଲଘୁଚାପ ପ୍ରଭାବରେ 23ରୁ ବର୍ଷାର ପରିମାଣ ବଢ଼ିବ। 23, 24, 25 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହେବ। 23ରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକା ମଧ୍ୟମ ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 24ରୁ 25 ତାରିଖରେ ଅନେକ ସ୍ଥାନରେ ବର୍ଷା ହେବ। ଏବେ ସୁଦ୍ଧା ବାତ୍ୟା ଆକଳନ ହୋଇନାହିଁ। ତେବେ ଲଘୁଚାପ ସୃଷ୍ଟି ପରେ ଚିତ୍ର ସ୍ପଷ୍ଟ ହେବ, କହିଛି ପାଣିପାଗ ବିଭାଗ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ବାତ୍ୟାକୁ ନେଇ ବଡ଼ ଖବର। ବାୟୁମଣ୍ଡଳର ଉପରି ଭାଗରେ 8 ଦଶମିକ, ଯାହାକି ଜଣାପଡ଼ିଛି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଛି। ଏହା ପ୍ରଭାବରେ ଆସନ୍ତା 21ରେ ଲଘୁଚାପ କ୍ଷେତ୍ର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି 23 ସୁଦ୍ଧା ଅବପାତର ରୂପ ନେବ। ଏହି ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇ ରହିଛି। ଯଦି ବାତ୍ୟା ହୁଏ, ତେବେ ତାର ନାଁ ହେବ ଦାନା। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଏବେ ସୁଦ୍ଧା ବାତ୍ୟାକୁ ନେଇ କୌଣସି ଆକଳନ କରାଯାଇ ନାହିଁ। ଲଘୁଚାପ ପ୍ରଭାବରେ 23ରୁ ବର୍ଷାର ପରିମାଣ ବଢ଼ିବ। 23, 24 ଓ 25ରେ ରାଜ୍ୟରେ ବର୍ଷା ହେବ। 23ରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକା ମଧ୍ୟମ ବର୍ଷା ସହିତ କିଛି ସ୍ଥାନରେ ଭାରୀ ବର୍ଷା ହେବ। 24 ଏବଂ 25 ଅନେକ ସ୍ଥାନରେ ବର୍ଷା ହେବ। ତେବେ ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ 21ରୁ 25 ଯାଏ ଗଭୀର ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।